ହାଇ, ନମସ୍କାର। ମୁଁ ମୋନାଲି, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଡିସେସ୍ ୱିଥ୍ ମୋନାକୁ। ଆଜି ଆପଣମାନଙ୍କ ପାଇଁ ସବୁଠୁ ବଢ଼ିଆ ରେସିପି ନେଇକି ଆସିଛି, ସମସ୍ତଙ୍କ ପ୍ରିୟ ପରିବା ଆଳୁ ଟମାଟୋ ଝୋଳର ରେସିପି। ଯଦି ଭଲ ଲାଗେ, ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ଗରମ କରିନେଇଥିଲି। ଏବେ ଏଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେଲି। ଆଳୁକୁ ଟିକେ ବଡ଼ ସାଇଜ୍ର ମୁଁ କାଟିକି ରଖିଥିଲି, ତାକୁ ଦେଇକି ଭଲ ଭାବରେ ଏଠି ଭାଜି ନେବା। ଅଳ୍ପ ଟିକେ ଲୁଣକୁ ଆଡ଼୍ କରୁଛି, ଗୋଟେ ପିଞ୍ଚ ହଳଦୀ ଗୁଣ୍ଡ, ଗୋଟେ ପିଞ୍ଚ ରେଡ଼୍ ଚିଲି ପାଉଡ଼ର ଦେଇକି ଭଲ ଭାବରେ ୟାକୁ ଭାଜି ନେବା। ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଅପସନାଲ୍, ଆପଣ ଚାହିଁଲେ ଏଥିରେ ଆଡ଼୍ କରିପାରିବେ, ନହେଲେ ୟାକୁ ସ୍କିପ୍ ବି କରିପାରିବେ। କ'ଣ ପାଇଁ ନା ଏଥିରେ ମୁଁ କଲର୍ ପାଇଁ ଆଡ଼୍ କରିଛି। ଆପଣ ଯଦି ନର୍ମାଲ୍ ଆଳୁରେ ଅଳ୍ପ ଟିକେ ଲୁଣ ଦେଇକି ଭାଜି ପାରିବେ। ଏବେ ଦେଖନ୍ତୁ, ଆଳୁ ଏଠି ଆମର ପୁରା ଭଲସେ ଭାଜି ହେଇଗଲାଣି। ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଦେଖନ୍ତୁ, ଏଠି ପ୍ୟାନ୍ରେ ଅଲରେଡ଼ି ତେଲ ଅଛି, ଆଉ ଟିକେ ତେଲକୁ ମୁଁ ଆଡ଼୍ କରିନେଲି। ତେଲ ଗରମ ହେଇସାରିଲା ପରେ ଅଳ୍ପ ଟିକେ ଜିରା, ଗୋଟେ ତେଜପତ୍ର ଦେଇକି ଭଲସେ ଫୁଟିଗଲା ପରେ ସେଥିରେ ପିଆଜକୁ ଆଡ଼୍ କରିନେଲି। ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଠି ଆମେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଆମର ପିଆଜ ପୁରା ଭଲ ଭାବରେ ଭାଜି ହେଇଗଲାଣି। ଏବେ ଏଥିରେ ଆଡ଼୍ କରିବା ଅଦା ରସୁଣର ପେଷ୍ଟ। ମୁଁ ଏଇଠି 2 ଚାମଚ ଅଦା ରସୁଣର ପେଷ୍ଟକୁ ଆଡ଼୍ କରୁଛି। ଦେଇକି ପୁରା ଭଲ ଭାବରେ ଆମକୁ କଷି ନେବା। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଭଲସେ ଏଠି କଷି ନେବା। ଦେଖନ୍ତୁ, ଏଠି ଭଲସେ କଷି ଯାଇଛି। ଅଳ୍ପ ଟିକେ ପାଣିକୁ ମୁଁ ଆଡ଼୍ କରି ନେଉଛି, ତାକି ଯେମିତି ସେ ତଳେ ନ ଲାଗିବ। ଦେଇକି ଭଲ ଭାବରେ ଆକୁ ଏଠି ମିଶାଇ ନେଲି। ବର୍ତ୍ତମାନ ଏବେ ଏଥିରେ ସବୁଗୁଡ଼ାକ ସ୍ପାଇସେସ୍କୁ ଆଡ଼୍ କରିନେବା। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଧନିଆ ପାଉଡ଼ର ଦେଇକି ଭଲ ଭାବରେ ଏସବୁକୁ ଏଠି ଆମେ କଷି ନେବା। ଯେଉଁ ପର୍ଯ୍ୟନ୍ତ ମସଲା ଭଲ ଭାବରେ କଞ୍ଚା ସ୍ମେଲ୍ ଛାଡ଼ିନି, ସେ ପର୍ଯ୍ୟନ୍ତ ଆକୁ ଏଠି ଆମେ କଷି ନେବା। ଦେଖନ୍ତୁ, ମସଲାକୁ ଏଠି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି କଣ୍ଟିନ୍ୟୁଅସଲି ମୁଁ କଷି ନେଇଛି। ଏବେ ଏଥିରେ ଆମେ ଆଡ଼୍ କରିନେବା ଟମାଟୋକୁ। ମୁଁ ଏଠି ଦୁଇଟି ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ତାକୁ ଆଡ଼୍ କରି ନେଉଛି। ଦେନ୍ ଏସବୁକୁ ଏଠି ଭଲ ଭାବରେ ମିଶାଇ ନେଲି। ୟାକୁ ଏବେ କଭର୍ କରିକି ଟମାଟୋ ସିଝିବା ପର୍ଯ୍ୟନ୍ତ ଛାଡ଼ି ନେବା। 2 ମିନିଟ୍ ପରେ ଦେଖନ୍ତୁ, ଟମାଟୋ ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆକୁ ଟିକେ ଏମିତି ମିଶାଇ ନେଇକି ଏବେ ଏଥିରେ ଫ୍ରାଏ କରିକି ରଖିଥିବା ଆଳୁକୁ ଆଡ଼୍ କରିନେବା। ସ୍ୱାଦ ଅନୁସାରେ ଲୁଣକୁ ଦେଇକି ପୁରା ଭଲ ଭାବରେ ସବୁକୁ ଏଠି ମିଶାଇ ନେବା। ଆଳୁକୁ ଭାଜିଲା ଟାଇମ୍ରେ ଆମେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିଥିଲେ, ତା ଅନୁସାରେ ଆପଣ ଏଠି ଲୁଣକୁ ଦେଇଦେବେ। ଦେନ୍ ଏସବୁକୁ ଏଠି ଭଲ ଭାବରେ ମୁଁ ମିଶାଇ ନେଇଛି। ବର୍ତ୍ତମାନ ଆକୁ କଭର୍ କରିକି ଭଲ ଭାବରେ ଟିକେ କଷି ହେବା ପାଇଁ ମସଲା ସହିତ ଛାଡ଼ି ନେବା। 3 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଆଳୁ ପୁରା ଭଲ ଭାବରେ କଷି ଯାଇଛି। ବର୍ତ୍ତମାନ ଆକୁ ଟିକେ ଏମିତି ଭଲ ଭାବରେ ମିଶାଇକି ବର୍ତ୍ତମାନ ଏବେ ଏଥିରେ ଗ୍ରେଭି ପାଇଁ ଆମେ ପାଣିକୁ ଆଡ଼୍ କରିନେବା। ମୁଁ ଏଥିରେ ଗରମ ପାଣି ଆଡ଼୍ କରୁଛି, ଆପଣ ଚାହିଁଲେ ଏଥିରେ ଥଣ୍ଡା ପାଣି ବି ଆଡ଼୍ କରିପାରିବେ। ଏଠି ଗୋଟେ ଫୁଲ୍ ଗ୍ଲାସ୍ ମୁଁ ପାଣିକୁ ଆଡ଼୍ କରିନେଲି ଗ୍ରେଭି ପାଇଁ। ଦେନ୍ ଭଲ ଭାବରେ ଆକୁ ମିଶାଇ ନେଲି। ଆକୁ କଭର୍ କରିକି ଏବେ କୁକ୍ ହେବା ପାଇଁ ଛାଡ଼ି ନେବା। 5 ମିନିଟ୍ ପରେ ଦେଖନ୍ତୁ, ଏଠି ଆମର ଆଳୁ ଟମାଟୋ ଝୋଳ ଅଲମୋଷ୍ଟ ହେଇ ଆସିଲାଣି। ବର୍ତ୍ତମାନ ଆକୁ ଟିକେ ଘାଣ୍ଟି ନେବା, ଦେଖିବା କି ଆଳୁ ସିଝିଛି କି ନାହିଁ। ଦେଖନ୍ତୁ, ଏଠି ଆମର ଆଳୁ ପୁରା ଭଲ ଭାବରେ ସିଝି ଯାଇଛି। ବର୍ତ୍ତମାନ ଆକୁ ଆଉ ଗୋଟେ ମିନିଟ୍ ଏମିତି ବଏଲ୍ ହେବା ପାଇଁ ଛାଡ଼ି ନେବା। ଲାଷ୍ଟରେ ଏଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଗରମ ମସଲା। ଦେଇକି ପୁରା ଭଲ ଭାବରେ ଆକୁ ଏଠି ମିଶାଇ ନେବା। ବର୍ତ୍ତମାନ ଆକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ବଏଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା। ଗୋଟେ ମିନିଟ୍ ଏଇଠି ଆମର ହେଇଯାଇଛି। ଦେଖନ୍ତୁ, ଏଇଠି ଆମର ରେଡ଼ି ହେଇଯାଇଛି ଆଳୁ ଟମାଟୋ ଝୋଳ। ତ ଚାଲନ୍ତୁ, ଆକୁ ଏବେ ସର୍ଭ କରିବା ପ୍ରୋସେସ୍କୁ ଯିବା। ଆପଣମାନେ ଦେଖିଲେ ଆଳୁ ଟମାଟୋ ଝୋଳ ମୁଁ କେମିତି ପ୍ରସ୍ତୁତ କଲି। ଆପଣଙ୍କୁ ପ୍ରାୟ 15 ମିନିଟ୍ ଭିତରେ ଆରାମସେ ବନେଇ ପାରିବେ। ଘରେ ଥରେ ୟାକୁ ପ୍ରସ୍ତୁତ କରନ୍ତୁ। ଆଳୁ ତ ସମସ୍ତଙ୍କ ପ୍ରିୟ ପରିବା। ଏମିତି ଥରେ ବନେଇଲେ ୟାକୁ ବାରମ୍ବାର ବନେଇକି ଖାଇବାକୁ ଆପଣ ପସନ୍ଦ କରିବେ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ବହୁତ ମାତ୍ରାରେ ସେୟାର କରିବେ। Thank you for watching.